ଯେ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ୍ ହେଲା he is the president of UCC।
ଓଡ଼ିଶାଟାକୁ ଭାଗ ଭାଗ କରିବାର ଗୋଟେ ୱାର୍ଡ଼ଟା ଆସିଲାଣି, ଗୋଟେ ମାନେ ଏଇଭଳିଆ ଗୋଟେ ରୂପ ଧାରଣ କରୁଛି। ସେ ତିନି ଜଣ ପର୍ସନାଲି ଆସି ମିଡ଼ିଆ ସାମ୍ନାରେ ସରି କହିଛନ୍ତି।
ଆମେ ପ୍ରଯୋଜକମାନେ ବ୍ୟାନ୍ କରୁଛୁ। କୌଣସି ଜାଗାରେ UCC ଆପଣ ଷ୍ଟେଟମେଣ୍ଟ ଦେଇଛି? ରୂପଶ୍ରୀ ପଣ୍ଡାର ଅଭିଯୋଗ ଯେଉଁଟା ସେ ବାରମ୍ବାର ଦେଇ ଆସିଛି, ଆଗରୁ ବି ଦେଉଥିଲା, ଏବେ ବି ଦେଲାଣି, ତା ଉପରେ ଆମେ କେହି ଚର୍ଚ୍ଚା କରୁନେ। ତା ଉପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି କି ସ୍ପଷ୍ଟୀକରଣ ରଖୁନାହାନ୍ତି ଶ୍ରୀ ମନୋଜ ମିଶ୍ର।
ଏଇ କେସ୍ରେ ତିନି ତିନି ଜଣ ସୁପରଷ୍ଟାର ଆସି ସରି କହିଛନ୍ତି। କାହିଁକି ନା ଓଡ଼ିଶା ଭାଷା ଉପରେ ବିପଦ ଅଛି, ଓଡ଼ିଶା ସଂସ୍କୃତ ଉପରେ ବିପଦ ଅଛି, ଓଡ଼ିଶାର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚକ।
ଯେ ଆମେ ତାଙ୍କୁ ବ୍ୟାନ୍ କରିବା ଫଳରେ ତାଙ୍କ ସିନେମା ଉଠିଗଲା। ସିନେମା କେତେ ହାଉସଫୁଲ୍ ଚାଲୁଛି, ଆସନ୍ତା ମାସର GST ସେ ଯେତିକି ଫାଇଲ୍ କରିବେ ସେତେବେଳେ ଜଣାପଡ଼ିବ। ତାଙ୍କ ସିନେମା ଚାଲୁନଥିଲା ବୋଲି ଉଠେଇ ଦେଇପାରନ୍ତି ଏକ୍ଜିବିଟର, ସେଥିରେ ଆମର କିଛି କହିବାର ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ବାରମ୍ବାର ଆମେ ସମ୍ବାଦ ଆଉ ମିଡ଼ିଆ ଥ୍ରୁରେ ଜାଣିବାକୁ ପାଉଛୁ ଯେ ଆମର ଯେଉଁ UCCର ଆଉ ଶ୍ରୀ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ୍ଟା ଜାଣିବାକୁ ଲୋକ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ କହିଦିଏ, ବର୍ତ୍ତମାନ ଉତ୍କଳ ସିନେ ଚାମ୍ବର୍ସର ଏଇଟା ନୂଆ ରେଜିଷ୍ଟ୍ରେସନ ସଂସ୍ଥା। ପୁରୁଣା ଯେଉଁ ସଂସ୍ଥା ଥିଲା ତାକୁ ଆମେ ଅପଗ୍ରେଡ଼ କରିକି ଷ୍ଟେଟ୍ ଲେଭେଲକୁ ଆଣିଛୁ। ଏଇଟା ଆମ ସାର୍ଟିଫିକେଟ୍, ଆପଣମାନେ ଭଲ ଭାବରେ ଆଗ ଆକୁ ଜୁମ୍ କରି ନିଅନ୍ତୁ। ଏଇଟା ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ମଧ୍ୟରେ ଯେଉଁ ଜେନେରାଲ ବଡ଼ି ଅଛି ପୁରା ଆପଣଙ୍କୁ ପ୍ରପରଲି ଦେଖାଉଛି। ଆଉ ୟା ପରେ ୟା ଉପରେ ଆମେ ଆଉ କୌଣସି କ୍ଲାରିଫିକେସନ୍ ଦେବୁ ନାହିଁ, ବାରମ୍ବାର ସମାନ ଜିନିଷ କହିବାକୁ ଠିକ୍ ଲାଗୁନି। ଏଠି ଦେଖିବେ ପ୍ରଥମ କଲମରେ ହିଁ ଲେଖା ହେଇଛି ସଞ୍ଜୟ କୁମାର ନାୟକ ପ୍ରେସିଡେଣ୍ଟ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଆପଣ RTI ମଧ୍ୟରେ ପାଇପାରିବେ, IGRକୁ ପକାଇଲେ ପାଇପାରିବେ, ADMଙ୍କ କଟକ ପାଖରେ ପକାଇଲେ ପାଇପାରିବେ। This is the proper documentation. ୟା ପରେ ଆଉ ଅତ୍ୟଧିକ ଡକୁମେଣ୍ଟେସନ୍ ଆମେ ଆଉ କିଛି ଦେଖେଇବାକୁ ଚାହୁଁନାହୁଁ। ଏଥିରେ ଲେଖା ହେଇଛି at Haripur Road, PS Purighat, Cuttack Sadar, district Cuttack. ଯାହା ସଞ୍ଜୟ ନାୟକଙ୍କର ଆଡ୍ରେସ୍ ସେଟା ପୁରା ପ୍ରପରଲି ମେନସନ୍ ଅଛି। ଆଉ ଏଇ ସଞ୍ଜୟ ନାୟକ ହେଲେ UCCର ବର୍ତ୍ତମାନ ପ୍ରେସିଡେଣ୍ଟ। ଆମେ ଏଇଠି UCCର ପ୍ରେସିଡେଣ୍ଟ ଦେଖିଲେ, ସମାନ ଇଏରେ ଏଇଠି ଆମ UCC ଲେଖା ହେଇଛି ବଡ଼ ବଡ଼ ବୋଲ୍ଡ ଅକ୍ଷରରେ। ରେଜିଷ୍ଟ୍ରେସନ ନମ୍ବର ବି ଆପଣମାନଙ୍କ ପାଇଁ ପଢ଼ି ଦେଉଛି। ଇସ୍ୟୁଡ୍ ଏଗେନଷ୍ଟ ଲେଖା ହେଇଛି ଏଠି, ଇସ୍ୟୁଡ୍ ଏଗେନଷ୍ଟ ରେଜିଷ୍ଟ୍ରେସନ ନମ୍ବର କଟକର ଯେଉଁ 12663/409 9394 of Additional Registrar of Societies of Cuttack। ନୂଆ ନମ୍ବର ହେଲା 615/720 2023 00068 of 23-24। Properly ମୁଁ ମେନସନ୍ କରିକି ଆପଣଙ୍କୁ କହିଦେଲି ଯେ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ୍ ହେଲା he is the president of UCC। ଆଉ ଏଥିରେ ଗୋଟିଏ ଚାରି ଜଣ ଲୋକ ନେଇକି କରିନାହାନ୍ତି, କାରଣ ସମାନ ଡକୁମେଣ୍ଟରେ ଯେଉଁ ଜିନିଷଟି ମାର୍ଥା ବାବୁ ଏବେ ଆଣିଲେ କମ୍ପ୍ଲେନ୍ ଯେ ଏମାନେ ଚାରି ଜଣଙ୍କୁ ନେଇକି କରିଛନ୍ତି, ମୁଁ ତା ଉପରେ ଆପଣଙ୍କୁ ଆଉ ଟିକେ କ୍ଲାରିଫିକେସନ୍ ଦେଉଛି and please consider this as final clarification। ତାପରେ ଯଦି ଆପଣଙ୍କୁ କିଛି କ୍ଲାରିଫିକେସନ୍ ଦରକାର, ଆପଣ ଡାଇରେକ୍ଟଲି ADM ଅଫିସରୁ ନେଇପାରିବେ। ଟୋଟାଲ୍ ଆମର ଗଭର୍ଣ୍ଣିଂ ବଡି ମେମ୍ବରରେ କିଏ କିଏ ଅଛନ୍ତି ଦେଖନ୍ତୁ: ସଞ୍ଜୟ କୁମାର ନାୟକ, ରବୀନ୍ଦ୍ର ପଣ୍ଡା, ନନ୍ଦକିଶୋର ଗଙ୍ଗାଧର ରେଡ୍ଡି, ସୌଭାଗ୍ୟ ଲକ୍ଷ୍ମୀ, ସ୍ଥିତପ୍ରଜ୍ଞ ପଟ୍ଟନାୟକ, ତପନ କୁମାର ଦାସ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, କୁମାର ପ୍ରୀତମ ସାହୁ। ତାପରେ ରହିଲେ ଆପଣଙ୍କର ଏକ୍ଜିକ୍ୟୁଟିଭ ମେମ୍ବର ଆଉ ଜଣେ ଦୀପେନ୍ଦ୍ର ସାମଲ, ଲୋକନାଥ ଦାସ, ଅନୁପମ ପଟ୍ଟନାୟକ ଆଉ ଅନୁପ୍ରାସ ମହାନ୍ତି। ଅଲରେଡ଼ି ଯେଉଁମାନେ ଅଛନ୍ତି, ତାଙ୍କର ଯିଏ ୱିଟନେସ୍ ଅଛନ୍ତି, ତାଙ୍କ ଆଗରେ ଏ ଅଲରେଡ଼ି ସାଇନ୍ ହେଇଛି। ଆପଣ ଡକୁମେଣ୍ଟଟି ଦେଖନ୍ତୁ। ତ ବର୍ତ୍ତମାନ ଯେତେବେଳେ ଏକ୍ଜିକ୍ୟୁଟିଭ ବଡ଼ିରେ ଆପଣ 15 ଜଣ ଅଛନ୍ତି, ତାହେଲେ ଡେଫିନେଟଲି ସୋସାଇଟି ଆକ୍ଟ ଅନୁଯାୟୀ ଆମ 7 ଜଣ ଅଧିକ ହେଲେ ସୋସାଇଟି ହେଇପାରିବ। ଆଉ ଏତିକି ଲୋକ ଅଛନ୍ତି, ଆଉ ଆମେ କିଛି ଆହୁରି ଆମ ପାଖେ ଟୋଟାଲ୍ ବର୍ତ୍ତମାନ 130ରୁ ଅଧିକ ମେମ୍ବର ଅଛନ୍ତି। ଆଉ ମୁଁ ଜାଣିବା ଯେଉଁମାନେ ମୁଖ୍ୟ ସ୍ରୋତ ଧାରାରେ ଅଛନ୍ତି, ସେମାନେ ସବୁ ହେଲେ UCCରେ ବର୍ତ୍ତମାନ ଅଛନ୍ତି। ଯଦି ଆପଣଙ୍କୁ କିଏ କହୁଛି ଅନରେଜିଷ୍ଟର୍ଡ ସଂସ୍ଥା ଉପରେ, ଆମେ Odisha Film Development Corporation, Odisha Film Producer Association, ଯେଉଁଟା ଏକ ଅଣସଂଗଠିତ ସଂସ୍ଥା, ତା ଉପରେ ଆମର କିଛି କହିବାର ନାହିଁ। ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ନାହିଁ। ତାପରେ ଅଲରେଡ଼ି ADM order ଆଗରୁ ଦେଇଛନ୍ତି। ଆପଣମାନେ ଚାହିଁବେ ଯଦି ତାକୁ ଆମେ ତାର ଡକୁମେଣ୍ଟେସନ୍ ଦେଇପାରିବୁ। ଏଇଟା ହେଲା ପ୍ରଥମ ଜିନିଷ ଯେଉଁଟାକି ଆମେ କ୍ଲାରିଫାଏ କରିଦେବାକୁ ଚାହୁଁଛୁ। UCCର at present status, it is a live body as well as ୟାର ଏଇ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁଯାୟୀ ରେଜିଷ୍ଟର୍ଡ ହେଇଛି ଏବଂ ୟାର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀ ଟୁଟୁ ନାୟକ କିମ୍ବା ଶ୍ରୀ ସଞ୍ଜୟ ନାୟକ ଉର୍ଫ ଟୁଟୁ ନାୟକ। ୟା ଉପରେ ଆଉ ସାର୍ କିଛି ଡାଉଟ୍ ହେବା କଥା ନୁହେଁ। ସବୁ ଡକୁମେଣ୍ଟେସନ୍ ଆମେ ଆପଣଙ୍କୁ ପ୍ରପରଲି ଦେଖିଲୁ ଆଉ ଡକୁମେଣ୍ଟ ଏଭିଡେନ୍ସ ଦେଇପାରିବୁ।
ୟା ଉପରେ ଯେଉଁ ପୁରୁଣା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ଥିଲେ ବା ପୁରୁଣା ଯେଉଁ ସଂସ୍ଥା ଥିଲା, ଯଦିଓ ଡିଫଙ୍କ୍ଟ ଅବସ୍ଥାରେ ଥିଲା, ତା ତରଫରୁ ଗୋଟେ କେସ୍ କରାହେଲା IGR କୋର୍ଟରେ। କେସ୍ ଡେଟ୍ ହେଲା 21/9/2023, 21 ସେପ୍ଟେମ୍ବରରେ କରାହେଇଥିଲା। ସେ କୋର୍ଟ ଉପରେ ପୁରା ବିଚାର କରି IGR ତାଙ୍କର ଶୁଣାଣି ଦେଇଛନ୍ତି vide their notification number 2023/4343। ସେଇଟା ଦେଇଛନ୍ତି 9 ଅକ୍ଟୋବର। ସୋ 9 ଅକ୍ଟୋବରରେ ସେ ଏଇଆ କହିଛନ୍ତି ଯେ ଆପଣଙ୍କର ବିଚାର କରାଗଲା, ଆପଣଙ୍କର କୌଣସି ମେରିଟ୍ ବନୁନି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ। ଯାହା ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଭ୍ୟାଲିଡ୍ ରିଜନରେ କରାହେଇଛି। ଆପଣମାନଙ୍କର IGR court ତାଙ୍କର ଯେଉଁ ଆପ୍ଲିକେସନକୁ ଖାରଜ କରିଛି। ତେଣୁକରି ତାଙ୍କ ପାଖରେ ଏବେ ଯଦି କିଛି ଅପସନ୍ ଅଛି, ତାହେଲେ ସେ ଯାଇପାରିବେ। ୟା ପରେ ଆଉ କିଛି ନାହିଁ। ଯାହା ଆଡ଼ମିନିଷ୍ଟ୍ରେଟିଭ୍ କୋର୍ଟସ୍ ଥିଲା, ସେ କୋର୍ଟ ସବୁ ବନ୍ଦ ହେଇଯାଇଛି। ଯଦି ଯାଇପାରିବେ ଅବଶ୍ୟ, କାରଣ ଇଣ୍ଡିଆର ଯେଉଁ ଆଇନ କାନୁନ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଯାଇପାରିବେ ତାଙ୍କର, ତଥାପି ଯଦି ସେ ଏଗ୍ରିଭ୍ଡ ଫିଲ୍ କରୁଛନ୍ତି, କୋର୍ଟକୁ ଯାଇପାରିବେ। କିନ୍ତୁ ପ୍ରାୟ ଆପଣ ଦେଖିବେ, ଆଡ଼ମିନିଷ୍ଟ୍ରେସନ୍ ଯେବେ ଗୋଟେ ଭ୍ୟାଲିଡ଼ିଟି ଦେଇସାରିଲାନି, କୋର୍ଟରେ ବି ବିଶେଷ ଷ୍ଟାଣ୍ଡିଂ ରହିନପାରେ। ବଟ୍ ତାଙ୍କ ପାଖରେ ସେ ଅପସନ୍ଟା ଏବେ ବି ଆଭେଲେବଲ୍ ଅଛି। ବଟ୍ ଯେଉଁ ଯାଏଁ ସେ ଅପସନ୍ ଆସିନି କି କୌଣସି ଷ୍ଟେ ଅର୍ଡ଼ର ଆସିନି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଏଇଆ ହେଲା ଷ୍ଟାଟସ୍ କୋ।
ଷ୍ଟାଟସ୍।
ଅତି ଅଧିକା ହେଲା କ'ଣ, ଏଇ ଷ୍ଟାଟସ୍ କୋ ମେଣ୍ଟେନ୍ ହେବ। ଅତି ଅଧିକା ହେଲେ କ'ଣ ହେବ?
ଷ୍ଟାଟସ୍ କୋ ମାନେ ଆଜିକା ଡେଟ୍ରେ ପ୍ରେସିଡେଣ୍ଟ ହେଲେ ସଞ୍ଜୟ ନାୟକ। ଆଉ ୟା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଶ୍ରୀ ମନୋଜ ମିଶ୍ର ଯେ ସଞ୍ଜୟ ନାୟକ ଆଣ୍ଡ କମ୍ପାନୀ, ସଞ୍ଜୟ ନାୟକ କମ୍ପାନୀ ସେମିତି କିଛି ନାହିଁ। ଏଇଟା ଗୋଟେ ଭାରି ମାନେ unparliamentary language he has used, ଯେଉଁଟାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆଉ ସେଥିପାଇଁ ଆମେ ଆସିକି ଏହାକୁ ଆପଣଙ୍କୁ ଜଣେଇଦେଲୁ। ଦ୍ୱିତୀୟ ଜିନିଷ ହେଲା, ମନୋଜ ମିଶ୍ର ଏଇ କେସ୍ଟି ଉଠିଲା କେବେଠୁ? ଉଠିଲା ଯେତେବେଳେ ଆପଣଙ୍କର ଆମ ପାଖକୁ ପ୍ରଡ୍ୟୁସର ଟର୍ନଡ ଆକ୍ଟର ଶ୍ରୀ ଅରିନ୍ଦମ ବାବୁ ଆସିକି ଆମ ପାଖରେ ସମସ୍ତଙ୍କୁ ଫୋନ୍ କରିକି ଇଣ୍ଟିମେସନ୍ ଟୁଟୁ ନାୟକକୁ ଜଣାଇଲେ ଏବଂ ଟୁଟୁ ନାୟକ ଯେହେତୁ ସେ ପ୍ରେସିଡେଣ୍ଟ, ତାଙ୍କୁ ଜଣା ହେଲା। ତାପରେ ସେ ଆମକୁ ଜଣାଇଲେ ଆଉ ଆମେ ସମସ୍ତେ ଯାଇଥିଲୁ ସେଇଦିନ ଆଜ୍ ଏ ପ୍ରଡ୍ୟୁସର ହିସାବରେ। ସେଦିନ କୌଣସି UCCର ମିଟିଂ ନଥିଲା। ଆମେ ସବୁ ଯେଉଁ 10-15 ଜଣ କି 20 ଜଣ ଯାଇଥିଲୁ, ଆମେ ସମସ୍ତେ ଯାଇକି ପ୍ରେସ୍ କ୍ଲବରେ ବସିଲୁ, କଥା ହେଲୁ। ଆମେ ସେଇ ସମୟରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ କଥାବାର୍ତ୍ତା ହେଲେ। ଆକ୍ଟର ଆସୋସିଏସନ୍ ଗୋଟେ ଅଛି, ଆକ୍ଟର ଆସୋସିଏସନ୍ ଯିଏ ସୀତମ ସାର୍ ଅଛନ୍ତି, ସୀତମ ବାବୁଙ୍କ ସହିତ ସେ ଫୋନ୍ରେ ପର୍ସନାଲି କଥା ହେଲେ। ଡିସ୍କସନ୍ ହେଇସାରିଲା ପରେ ୟାଙ୍କୁ ପର୍ଟିକୁଲାର ମାନେ ଆମେ ଗୋଟେ 2 ବର୍ଷର ବିରତି ଦେଲୁ ଯେ ସେ କ୍ଲାରିଫିକେସନ୍ ସିକ୍ କରିକି ଆମର ଦିଆହେଇଛି। ସେମିତି କୌଣସି କଙ୍ଗାରୁ କୋର୍ଟ ହୋଇନାହିଁ, ଯେଉଁଟା ବାରମ୍ବାର ସେ ମାର୍ଥାକୁ କହୁଛନ୍ତି କଙ୍ଗାରୁ କୋର୍ଟ କରି କରିଦେଲେ, ସେମିତି କିଛି ହେଇନାହିଁ। ପର୍ଟିକୁଲାର କ୍ଲାରିଫିକେସନ୍ ସିକ୍ କରାହେଇଛି ଆଉ କୁହାହେଇଛି ତାଙ୍କୁ ପ୍ରପର ଚ୍ୟାନେଲରେ ତାଙ୍କୁ ସବୁ ଜିନିଷ ଇଣ୍ଟିମେସନ୍ କରିବାକୁ କୁହାହେଇଛି। ତାଙ୍କ ପାଖରେ କିଛି ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ ବେସିସ୍ରେ ତାଙ୍କୁ ସ୍ୟାକ୍ କରାହେଲା, ତାଙ୍କୁ ଜଣାହେଲା। ଏଥିରେ ଆମେ କୌଣସି ଆସୋସିଏସନ୍ ଏଥିରେ ଇନଭଲ୍ଭ ହେଇକି କରେ ନାହିଁ। ଏଇଟା ସବୁ କଲେକ୍ଟିଭଲି ସବୁ ପ୍ରଡ୍ୟୁସର ମାନେ we have decided, so this is a producer call. ଆଉ ଏଥିରେ ଯେଉଁ କୁହାହେଉଛି ଯେ ଟୁଟୁ ନାୟକଙ୍କୁ ଆମେ ଇନଭଲ୍ଭ, ଆପଣ ଟୁଟୁ ନାୟକ ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଟୁଟୁ ନାୟକ ହିଁ ମୋତେ ଅବଜେକ୍ସନ୍ କରିଛନ୍ତି, ସେଇଟା ଆଜ୍ଞା ସମୟ କହିବ। କୌଣସି ଜାଗାରେ ଟୁଟୁ ନାୟକ କୌଣସି ଜାଗାରେ ଇଣ୍ଡିଭିଜୁଆଲ ଓପିନିଅନରେ କହିନାହାନ୍ତି କି ତାଙ୍କର ଏଇଟା ଏକା ଡିସିସନ୍ ନୁହେଁ। This is a collective producer decision. କାଲି ବି ଆପଣମାନେ ଆପଣ ଆମର ଫୁଟେଜ୍ ନେଇଥିଲେ, ଆସିଥିଲେ। ଆଉ ଏଠି ବି ଜାଣିଥିବେ, ଏଠି ଆମେ ପାଖାପାଖି 25ରୁ 30 ଜଣ ବସିକି ଆମେ ଏଠି ମିଟିଂ କାଲି କରୁଥିଲୁ। ଆମ ଇଣ୍ଟରନାଲ ମିଟିଂ ଥିଲା। ତେଣୁକରି କାଲି ଆପଣ ଭିଜୁଆଲ୍ସ ବି ନେଇଛନ୍ତି। ତେଣୁ ଏଇଟା ଚାରି ଜଣିଆ ଦଳ ନୁହେଁ, ଏଇଟା ପ୍ରପରଲି ଜଣା ହେଇଛି। ଆଉ ତାପରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ଉପରକୁ ଆସିବା। ଏଇ ଜିନିଷ କେମିତି ଭାବରେ ଆମର ଏଇ ମାନେ ଅତ୍ୟଧିକ ଏକ୍ଜାଜରେଟେଡ୍ ହେଲା? ଯେତେବେଳେ ନରସିଂହ ମିଶ୍ର ଏଥିରେ ଆସିକରି ଓପିନିଅନ୍ ଦେଲେ, ତାପରେ ଏଇଟା ଗୋଟେ ଫାୟାର ବ୍ରାଣ୍ଡ ହେବାର ଆରମ୍ଭ ହେଇଗଲା। ନରସିଂହ ମିଶ୍ର ସାର୍ ଜଣେ ବହୁତ ପୁରୁଣା ଆଡ଼ଭୋକେଟ୍ ଆଉ ତାଙ୍କ ଉପରେ ଆଉ ଆମର ବେଶୀ କିଛି କହିବାର ନାହିଁ। ସିଏ ତାଙ୍କର ଗୋଟେ ପର୍ସନାଲ ଓପିନିଅନ୍ ଦେଲେ ପଲିଟିକାଲ ଏଜେଣ୍ଡା ନେଇକି। କିନ୍ତୁ ଯେତେବେଳେ ମୋର ଯେତେ ଦୂର ମନେ ପଡ଼ୁଛି, ଯେତେବେଳେ ଓଡ଼ିଶାରେ ସେଇ ନରସିଂହ ମିଶ୍ର ସାର୍ ଦିନେ ବିରୋଧ କରୁଥିଲେ କୋଶଳ ରାଜ୍ୟର ଇଏ ପଟ୍ଟନାୟକ ସାର୍ଙ୍କୁ, ଶରତ ପଟ୍ଟନାୟକ ସାର୍ଙ୍କୁ PCC ସଭାପତି ହେବା ପାଇଁ। ସେ କହିଥିଲେ ଯେତେବେଳେ ଯଦି ସେ PCC ସଭାପତି ହୁଅନ୍ତି, ତାହେଲେ ମୁଁ ରେଜିଗ୍ନେସନ୍ ଦେଇଦେବି। ସିଏ ଯଦି ସେତେବେଳେ ତାଙ୍କର ଷ୍ଟାଣ୍ଡ ଆକ୍ଚୁଆଲି କ୍ଲିଅର ନାହିଁ। ଯଦି ସେ ସେତେବେଳେ କହୁଥିଲେ ଯେ କୋଶଳ ରାଜ୍ୟର ଜଣେ ଲୋକକୁ ମନା କରିକି ଆପଣ ପୂର୍ବ ଓଡ଼ିଶାର ଜଣେ ଲୋକକୁ କରିବାକୁ ଚାହୁଁଥିଲେ, ତା ମାନେ ତାଙ୍କର stand on Kosal Rajya is not very clear. ତେଣୁ ଆମେ ସେଥିରେ ଆଉ ବେଶୀ ଯୁକ୍ତିରେ ପଶିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ତାଙ୍କୁ ଜିନିଷ କ୍ଲାରିଫାଏ କରିବା ପାଇଁ ଯେ ଏଇଟା ଗୋଟେ ଅଭିନେତାମାନଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କିମ୍ବା କୌଣସି ଆମ ଭିତରେ ଡିସ୍କସନ୍ ଅଛି, ତା ଦେହରେ ରାଜନେତା ପଶିକି କମିଟମେଣ୍ଟ ଷ୍ଟେଟମେଣ୍ଟ ଦେବା ଫଳରେ ଅନ୍ୟ ଜେନେରାଲ ପବ୍ଲିକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ।
ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏପରି ଜିନିଷରୁ କହିବାରୁ ସାର୍ ନିବୃତ୍ତ ହୁଅନ୍ତୁ ଏବଂ ଯାହା ଡିସ୍କସନ୍ କରିବାର ଅଛି ପ୍ରପର୍ ଫୋରମ୍ରେ। ପ୍ରଥମେ ଯଦି ସେ ଫୋନ୍ କରି ପଚାରିବେ, ଆମେ ବି କହିବୁ କେଉଁ ବେସିସ୍ରେ କରିଥିଲୁ, କ'ଣ କରିଥିଲୁ, କ'ଣ ପାଇଁ କରାହେଲା। ତେଣୁ ଆମେ କୌଣସି ଜାଗାରେ କିଛି ଜିନିଷ କହିବା ମାନେ କରିବାକୁ ଚାହୁଁନୁ ଯେଉଁଟାକି ଆପଣ ମାନେ ଜିନିଷ ଲୋକଙ୍କୁ ଆଗ୍ରାଭେଟ୍ କରିବ। ଆମର ପ୍ରପର୍ ଇଣ୍ଟେନସନ୍ ହେଲା, ଯଦି କିଛି ପ୍ରୋବ୍ଲେମ୍ ହେଇଛି, it must be sorted out. ଆମେ ପ୍ରଯୋଜକମାନେ ବ୍ୟାନ୍ କରୁଛୁ କୌଣସି ଜାଗାରେ UCC ଆପଣ ଷ୍ଟେଟମେଣ୍ଟ ଦେଇଛି? UCCର କିଛି ରିଟିନ୍ ଡକ୍ୟୁମେଣ୍ଟ ଆପଣ ପାଇଛନ୍ତି କି? UCC ତରଫରୁ କିଛି ବ୍ୟାନ୍ ଘୋଷଣା କରାହେଇଛି କି? କୌଣସି ଜାଗାରେ କରାହେଇନି ନା UCC, ନା ମୁଁ ଜାଣିବା ଭିତରେ ବି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ବି କରିନି, କୌଣସି ଆସୋସିଏସନ୍ ତାକୁ ବ୍ୟାନ୍ କରିନି। କିଛି 15-17 ଜଣ ଆମେ ପ୍ରଡ୍ୟୁସର ଏକା ସାଙ୍ଗରେ ଏକାଠି ହେଇଥିଲୁ, ଜିନିଷଟି ଦେଖିଲୁ। ଯେହେତୁ ଏଇ ପ୍ରଡ୍ୟୁସର ମାନେ ସେଇ UCCରେ ବି ମେମ୍ବର ଅଛନ୍ତି, ତ ଲୋକମାନେ ଭାବିଥିଲେ ଯେ UCC ban କରିଛି। ଆପଣ ପାଇଁ କିଛି ରିଟିନ୍ ଡକ୍ୟୁମେଣ୍ଟ ଷ୍ଟେଟମେଣ୍ଟ ଆମେ ଦେଇଛୁ କି କୌଣସି ଜାଗାରେ UCC ban କରିଛି ବୋଲି? ଏଇଟା ପ୍ରପରଲି ପ୍ରଡ୍ୟୁସର ମାନେ ବସିକି ତାଙ୍କୁ ବ୍ୟାନ୍ କରାହେଇଛି। ଯେହେତୁ ସେ ଗୋଟେ ପ୍ରଡ୍ୟୁସର, ସେ ସିନେମାର ପ୍ରଡ୍ୟୁସର ନୁହେଁ, ସିଏ ସେ ଫିଲ୍ମର ଗୋଟେ ଆକ୍ଟର। ତାପରେ ଆଉ ଗୋଟେ ଜିନିଷ, ଆଉ ମାର୍ଥା ବାବୁ ବି 2 ଦିନ ତଳେ ଡାକିକି ଆସିକି ଗୋଟେ ପ୍ରେସମିଟ୍ କରିଥିଲେ। ହଁ, ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ରେ ପ୍ରପରଲି କହିଲେ ଯେ ଆମେ ତାଙ୍କୁ ବ୍ୟାନ୍ କରିବା ଫଳରେ ତାଙ୍କ ସିନେମା ଉଠିଗଲା। ସିନେମା କେତେ ହାଉସଫୁଲ୍ ଚାଲୁଛି, ଆସନ୍ତା ମାସର GST ସେ ଯେତିକି ଫାଇଲ୍ କରିବେ ସେତେବେଳେ ଜଣାପଡ଼ିବ ସେଟା ହାଉସଫୁଲ୍ ଯାଉଛି। ନୋ ଡାଉଟ୍ ସିନେମା ଭଲ ହେଇଛି। ଆମେ ବି ଯାଇଥିଲୁ ତାଙ୍କୁ, ସେ ଯେତେବେଳେ ଆମମାନଙ୍କୁ ମେମ୍ବରମାନଙ୍କୁ ଡାକିଥିଲେ, ଆମେ ସେଠି ଯାଇଥିଲୁ, କଥା ହେଇଥିଲୁ, ଦେଖିଥିଲୁ, ଆମକୁ ବି ଭଲ ଲାଗିଲା, ଆମେ ଭଲ ବି କହିଛୁ। ଆଉ ଯଦି ଆମେ ଭଲ କହିଲା ପରେ ସିଏ ଆମକୁ ଡାକିଥିଲେ ଏଇଥିପାଇଁ ଯେ ଆପଣ ଆସନ୍ତୁ, ଦେଖନ୍ତୁ, ଭଲ କହିଲେ ଆଉ କିଛି ଲୋକ ଆସିବେ ଦେଖିବେ। ଆମେ ଗଲୁ, କହିଲୁ, ତାପରେ ଲୋକ ଆସିବେ, ସେଇଟା କ'ଣ ଆମ ଭୁଲ? ତାପରେ ସେ କେତେ ସେଇଟା ହାଉସଫୁଲ୍ ଚାଲୁଛି, କେଉଁ ରିଜନରେ କେତେ ହାଉସଫୁଲ୍ ଚାଲୁଛି, ଯଦି GST file କରିବେ ଆମେ ଜାଣିବୁ ଯେ ଏତିକି ହାଉସଫୁଲ୍ ଯାଉଛି। ତେଣୁ ଏଇ ଯେତେବେଳେ ସିନେମା ଚାଲେ ନାହିଁ, ସେତେବେଳେ ସିନେମା ହଲ୍ର ମାଲିକମାନେ କାଢ଼ି ଦିଅନ୍ତି, କାରଣ ଫିଲ୍ମର ଗୋଟେ ବଜେଟ୍ ଅଛି, ସେ ବଜେଟ୍କୁ ଇଏ କରିବା ଫଳରେ ଚାଲେ। ତେଣୁ ପ୍ରୋପାଗେଣ୍ଡେଡ଼ କରି କୌଣସି ଜିନିଷ କୁହନ୍ତୁ ନାହିଁ। ତାପରେ ସିଏ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଆମ ଯୋଗୁଁ ତାଙ୍କ ଫିଲ୍ମଟାକୁ ବ୍ୟାନ୍ କରିଦିଆଗଲା, ମାନେ ହଲ୍ରୁ କାଢ଼ି ଦିଆଗଲା। ଟୁଟୁ ନାୟକ ତାଙ୍କର ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଲଗେଇକି ତାକୁ। ପ୍ରଥମ କଥା, ଟୁଟୁ ନାୟକ କୌଣସି ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ନାହିଁ। ଯଦି ବି ଥିବ, ତାଙ୍କ ପର୍ସନାଲ ଥିବ, ସେଥିରେ ଆମର କିଛି କହିବାର ନାହିଁ। ଏଇଟା ସେମିତିଆ କଥା, ହୀରାକୁଦରୁ ମୁଁ ପାଣିରୁ କରେଣ୍ଟ କାଢ଼ି ଦେଉଛି, ତେଣୁକରି ଫସଲ ଆଉ ପୂର୍ବ ଅମଳ ଏରିଆରେ ହେଉନାହିଁ। ଆକ୍ଟରକୁ ବାଟ ଯଦି ମୁଁ ବ୍ୟାନ୍ କଲେ ଆପଣ କହିବେ ଯେ ଫିଲ୍ମଟାକୁ, ଆମେ ତ କୌଣସି ଜାଗାରେ ମାଇଣ୍ଡ ଗେମ୍କୁ ବ୍ୟାନ୍ କରୁଛୁ ବୋଲି କହୁନୁ। ଆକ୍ଟରକୁ ଫର୍ଦର ଆକ୍ସନ୍ ପାଇଁ ମନା କଲା। ଇଭେନ୍ ମାଇଣ୍ଡ ଗେମ୍ ପାଇଁ କେହି ବ୍ୟାନ୍ କରିନାହାନ୍ତି, ସେ ଅଲରେଡ଼ି ମାଇଣ୍ଡ ଗେମ୍ରେ କାମ କରୁଛନ୍ତି। ଯଦି ଆପଣ ଏଇ ଷ୍ଟେଟମେଣ୍ଟ ଦେବେ ବସିକି ଆଜ୍ଞା, ମୁଁ ହୀରାକୁଦରେ ଆଜ୍ଞା ଆପଣଙ୍କର କରେଣ୍ଟ କାଢ଼ି ନେଉଛନ୍ତି ପାଣିରୁ, ସେଥିପାଇଁ ପୂର୍ବାଞ୍ଚଳରେ ଆପଣଙ୍କ କଟକିଆ ଏରିଆରେ ଆପଣଙ୍କ ଫସଲ ଭଲ ହେଉନି, ଏଇଟା କହିଲେ ଆପଣ ସେଇଟା ଏଇଟା ଯେତିକି ମୂର୍ଖାମି ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟର ମାନେ ସେଇଆ ଯେ ଆମେ ବ୍ୟାନ୍ କଲୁ ବୋଲି ତାଙ୍କ ସିନେମା ଓହ୍ଲେଇଗଲା। ତାଙ୍କ ସିନେମା ଚାଲୁନଥିଲା ବୋଲି ଉଠେଇ ଦେଇ ପାରନ୍ତି ଏକ୍ଜିବିଟର, ସେଥିରେ ଆମର କିଛି କହିବାର ନାହିଁ।
ରାଜନୀତି କରାହଉଛି ଆମ
ହଁ, ଆକୁ ରାଜନୈତିକ ପ୍ରସଙ୍ଗ କରାହେଉଛି। କାରଣ ଆଙ୍କ ଗୋଟେ ଭାବୁନାହାନ୍ତି, ଜଣେ ନରସିଂହ ମିଶ୍ର ଭଳିଆ ଲୋକ ଓଡ଼ିଶାକୁ ଦିଫାଳ କରିବା ପାଇଁ ଷ୍ଟେଟମେଣ୍ଟ ଦେଇଦେଲେ। ୟା ଉପରେ ଆପଣ କାହିଁ ଆଗରୁ ତ ବହୁତ ଇସ୍ୟୁ ହେଇଛି, କୌଣସିଥିରେ ଆପଣ କହିନାହାନ୍ତି ନା କୌଣସି ଗୋଟେ ପ୍ରସଙ୍ଗରେ ଆପଣ ପଶ୍ଚିମ ଓଡ଼ିଶାରେ ଆଜ୍ଞା କେବେ ଆପଣ ବସିକି କହିଛନ୍ତି ଆଜ୍ଞା ଗୋଟେ ବଡ଼ ଷ୍ଟୁଡ଼ିଓ ସେଇ ସ୍ଥାପନ କରାଯାଉ? ଆପଣ କେବେ କହିଛନ୍ତି? କହିନାହାନ୍ତି। ଯେତେବେଳେ ଆପଣ ଷ୍ଟୁଡ଼ିଓ ସ୍ଥାପନ କରିବା ପାଇଁ କହୁନାହାନ୍ତି, ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି କେମିତି ବମ୍ବେରେ ତାଙ୍କୁ ଭଲ ଯେଉଁ ଜାଗାରେ ଆର୍ଥିକ ଇନକମ୍ ଅଛି, ଓଡ଼ିଶାରେ କ'ଣ ଆର୍ଥିକ ଇନକମ୍ ଏତେ ଅଛି? ଆମେ ଯେତିକି ପ୍ରସଙ୍ଗ କରୁଛେ ସେଇ ହିସାବରେ ଆମ ଇକୋନୋମିକ୍ସ ଅଛି କି? ଆମ ଇକୋନୋମିକ୍ସ ତ, ଫିଲ୍ମ ଇକୋନୋମିକ୍ସ ତ ଏତେ ବଡ଼ ନାହିଁ ନା। ଏଠି ବଜେଟ୍ ଗୋଟେ 6 କୋଟି 10 କୋଟିର ବଜେଟ୍। ଆପଣ ତାହେଲେ ଗୋଟେ ବମ୍ବେରେ ଯାଇକି ଗୋଟେ ସେଟଅପ୍ କଲେନି ସାର୍, ସେଇଠି ସେ ଲୋକମାନଙ୍କୁ ସେଇଠି ପ୍ରୋତ୍ସାହନ ମିଳିଥାନ୍ତା। ତେଣୁ ସେ ଯାହା ବି ହଉ, ସେ କହିବା ଗୋଟେ କ'ଣ ହିସାବରେ କହିଦେଇଛନ୍ତି। ଆମେ ବି ଚାହୁଁଛୁ ଯେ ସେ ଆଉ ଏଥିରେ ବେଶୀ ପଲିଟିକାଲ ଇନଭଲଭମେଣ୍ଟ ନ ହେଇ ୟାକୁ ଗୋଟେ ଅଭିନେତାମାନଙ୍କ ଭିତରେ ଯେଉଁ କନ୍ଦଳ ଅଛି ତାକୁ ସର୍ଟ ଆଉଟ୍ କରାଯାଉ।
ସେଇଦିନ ଯେଉଁ ମିଡ଼ିଆ ଆସିଥିଲେ, ତାଙ୍କୁ ସେ ମିଡ଼ିଆ କ୍ଲିଅରଲି ଏ କୋଶ୍ଚିନ୍ ପଚାରିଥିଲେ କି ଏଇଟା କାହା ତରଫରୁ ହେଉଛି। ଆମେ ଏଇଠି କ୍ଲିଅରଲି କହିଥିଲୁ, ଆମର ଗୋଟେ ପ୍ରଯୋଜକ ବନ୍ଧୁ ଆଣିଛନ୍ତି ଅଭିଯୋଗ, ସେଇ ଅଭିଯୋଗ ଉପରେ ସମସ୍ତେ କଲେକ୍ଟିଭଲି ଗୋଟେ ଡିସିସନ୍ ନେଉଛୁ, UCCIର ନୁହଁ ବୋଲି ବି କୁହାହେଇଥିଲା। ଯେଉଁ ମିଡ଼ିଆ ଅଛନ୍ତି, ଗୌତମୀ ଅଛନ୍ତି ସେଇଠି, ଗୌତମୀ ବି ଥିଲେ, ସିଏ ବି ସେଇ କୋଶ୍ଚିନ୍ ପଚାରିଥିଲେ। ଏଥିପାଇଁ କରିଥିଲୁ କାରଣ ସେଇଠି ଆମେ ବିଭିନ୍ନ ଲୋକମାନେ ଥିଲୁ, ଇଭେନ୍ ଆମକୁ UCCIରେ ଅପୋଜ କରିବା ଲୋକ ତିନି ଜଣ ବି ଥିଲେ ପ୍ରଯୋଜକ। ସେମାନେ UCCI issue ଉପରେ ଆମର ମତାନ୍ତର ଥାଇପାରେ, କିନ୍ତୁ ପ୍ରଯୋଜକ ହିସାବରେ ଆମେ ସବୁ ଏକାଠି ଛିଡ଼ା ହେଇଥିଲୁ। କାହିଁକି ଛିଡ଼ା ହେଇଥିଲୁ? ଜଣେ ପ୍ରଯୋଜକଙ୍କର କ୍ଷତି ହେଇଥିଲା। ସଚି ବାବୁ, ବିନି ବାବୁ, ମାର୍ଥା ବାବୁ, ସେ UCCIରେ ଆମକୁ ସପୋର୍ଟ କରୁନାହାନ୍ତି, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ତଥାପି ସେ ରାମଙ୍କର ଇସ୍ୟୁରେ ସେ ଆମ ସହିତ ଛିଡ଼ା ହେଇଥିଲେ।
ଏଇଟା ଅରିନ୍ଦମ ଡାକିଥିଲା, ସବୁ ଯାଇଥିଲୁ।
ଅରିନ୍ଦମ ଚାହିଁଲେଣି କି ସମାଧାନ
ସେଇ କଥାକୁ ଆସୁଛି, ସେଇ କଥାକୁ ଆସୁଛି।
ସିଏ ବି ପ୍ରଯୋଜକ ବି, ଆପଣ ପ୍ରଯୋଜକ ସଂଘର ବି ଯେହେତୁ ସେ ପ୍ରଯୋଜକ ଅଛନ୍ତି, actor
ସେଇ କଥାକୁ ଆସୁଛି। ବର୍ତ୍ତମାନ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଏଠୁ ଆସିଥିଲା କି ରାଜନୀତି ହେଲାଣି, ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ଯେବେ ଏ ଷ୍ଟେଜକୁ ଆସିଲାଣି, ଆମ ଓଡ଼ିଶାରେ ଯେଉଁ ସୁପରଷ୍ଟାର ମାନେ ଆସିଛନ୍ତି, ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ରିଏଲି ସାଲ୍ୟୁଟ୍ ଟୁ ଦେମ୍। ସେମାନେ ପ୍ରାୟ ପବ୍ଲିକକୁ ତାଙ୍କର ପର୍ସନାଲ ଇସ୍ୟୁସ୍ ମାନେ ଉପରେ କାହାକୁ ସରି କହିବା ପାଇଁ କେବେ ଆସିନାହାନ୍ତି। ସେ ଯେବେ ଦେଖିଲେ ଓଡ଼ିଶାଟାକୁ ଭାଗ ଭାଗ କରିବାର ଗୋଟେ ୱାର୍ଡ଼ଟା ଆସିଲାଣି, ଗୋଟେ ମାନେ ଏଇଭଳିଆ ଗୋଟେ ରୂପ ଧାରଣ କରୁଛି, ସେ ତିନି ଜଣ ପର୍ସନାଲି ଆସି ମିଡ଼ିଆ ସାମ୍ନାରେ ସରି କହିଛନ୍ତି। ମାନେ ସୁପରଷ୍ଟାର ମାନଙ୍କର ଗୋଟେ ଇଗୋ ଥିବା କଥା, ଗୋଟେ ତାଙ୍କର ଆଟିଚ୍ୟୁଡ଼ ଥିବା କଥା, ସେଇଟା ନିହାତି ରହିବା କଥା, ଆଉ ସେଇଟା ରହିଛି ବୋଲି ବି ଆମେ ଗର୍ବ କରୁଛୁ। ସାଧାରଣତଃ ଆସନ୍ତିନି। ଏଇ କେସ୍ରେ ତିନି ତିନି ଜଣ ସୁପରଷ୍ଟାର ଆସି ସରି କହିଛନ୍ତି। କାହିଁକି ନା ଓଡ଼ିଶା ଭାଷା ଉପରେ ବିପଦ ଅଛି, ଓଡ଼ିଶା ସଂସ୍କୃତ ଉପରେ ବିପଦ ଅଛି, ଓଡ଼ିଶାର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚକ ଚିହ୍ନ ଉଠାଯାଇଛି। ତଥାପି ମନୋଜ ମିଶ୍ର ସାର୍ କହୁଛନ୍ତି ମୁଁ ଯାଇକି କ'ଣ କରିବି? ଆରେ ତିନି ଜଣ ଡାକିଲେଣି, ସିମ୍ପଲ ଜିନିଷ, ରାମଠୁ ଷ୍ଟାର୍ଟ ହେଲା, ରାମରେ ଏଣ୍ଡ ହେଇଯିବ।
ବ୍ୟାନ୍ ଉଠେଇବେ?
ନା, ଶୁଣନ୍ତୁ, ଆମର ଯେଉଁ ଷ୍ଟାଣ୍ଡ ଅଛି that is କାୟମ ଅଛି। ସେଥିରେ ଆମର କିଛି ଚେଞ୍ଜେସ୍ ନାହିଁ। ଯେତିକି ଆମେ ପ୍ରଡ୍ୟୁସର ବସିକି ଯାହା ଡିସାଇଡ଼୍ କରୁଛୁ, କାରଣ ଆମ ନେକ୍ସଟ ମିଟିଂ ହେଇନି, ନେକ୍ସଟ ମିଟିଂ ହେଲେ ଆମେ ଯାହା ଡିସାଇଡ଼୍ କରିବୁ। ବର୍ତ୍ତମାନ ଯେ ଆମର ଯାହା ଆମେ ଡିସାଇଡ଼୍ କରିଥିଲୁ that is ବଳବତ୍ତର ଅଛି। ସବୁଠୁ ବଡ଼ ଜିନିଷ ହେଲା ଯେ ସିଏ ବାବୁସାନ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ, ଅନୁଭବ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ। ସେ ରୂପଶ୍ରୀ ପଣ୍ଡା କେସ୍ରେ କୌଣସି ଭିଡ଼ିଓ ଦେଉନାହାନ୍ତି କି ଷ୍ଟେଟମେଣ୍ଟ ଦେଉନାହାନ୍ତି। ଗୋଟେ ଅଭିଯୋଗ ଆସିଛି, ତାଠାରୁ ଅଧିକ ପ୍ରାସଙ୍ଗିକ ହେଲା ରୂପଶ୍ରୀ ପଣ୍ଡାର ଅଭିଯୋଗ, ଯେଉଁଟା ସେ ବାରମ୍ବାର ଦେଇ ଆସିଛି, ଆଗରୁ ବି ଦେଉଥିଲା, ଏବେ ବି ଦେଲାଣି। ତା ଉପରେ ଆମେ କେହି ଚର୍ଚ୍ଚା କରୁନେ, ତା ଉପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି କି ସ୍ପଷ୍ଟୀକରଣ ରଖୁନାହାନ୍ତି ଶ୍ରୀ ମନୋଜ ମିଶ୍ର। ଆମେ ବାରମ୍ବାର ତାଙ୍କୁ କହୁଛୁ ତା ଉପରେ ଆପଣ ସ୍ପଷ୍ଟୀକରଣ ରଖନ୍ତୁ, ନା ସେ କିଛି କହୁନାହାନ୍ତି। ଆପଣ ଭୁଲ ତ କୁହନ୍ତୁ, ଆପଣ ଭୁଲ ବି କହୁନାହାନ୍ତି, ଆପଣ ଠିକ୍ ବି କହୁନାହାନ୍ତି, ଭୁଲ ବି କହୁନାହାନ୍ତି, ତାପରେ କହୁଛନ୍ତି ଆଜ୍ଞା ମୁଁ କିଛି କହିବିନି। ତିନି ଜଣ ଷ୍ଟାର ଆପଣଙ୍କୁ ଆସି କହିଲେଣି ଯେ ଆପଣ ଆସନ୍ତୁ ବସି କଥା ହେବା, ଆପଣ କହିବେ ନାଇଁ ମୁଁ ଯିବିନି। ଆପଣ ଯଦି ଯିବେନି, ବସିବେନି, କଥା ହେବେନି, ତାହେଲେ କେମିତି ସମାଧାନ ହେବ? ତା ମାନେ ଆପଣ ହିଁ ପ୍ରୋବ୍ଲେମ୍ କରୁଛନ୍ତି, ଆପଣ ସମାଧାନ କରିବାକୁ ଚାହୁଁନାହାନ୍ତି। ଇଗୋଇଷ୍ଟିକ୍ ୱାର୍ଡ଼ ମୁଁ ୟୁଜ୍ କରିନି। ଇଗୋଇଷ୍ଟିକ୍ is a very, ଶୁଣନ୍ତୁ, କାହା ବିଷୟରେ କୌଣସି ପର୍ସନାଲ୍ ଓପିନିଅନ୍ ଦେବାଟା ସେଇଟା ତାର, ସେଇଟା ମୋ ନଜରରେ କ'ଣ ଅଛି, ତା ଇଣ୍ଡିଭିଜୁଆଲ୍ ନଜରରେ କ'ଣ ଅଛି ତାକୁ ଦେଖାଯିବ। ଏଠି ଇଗୋଇଷ୍ଟିକ୍ କୁହାହେଉନି, ଏଠି କୁହାହେଉଛି ଆପଣ ଆସୁନାହାନ୍ତି କାହିଁକି, କ'ଣ ସେଇ ଜିନିଷଟି ଭୁଲ ଅଛି ଯେଉଁଟା ଯୋଗୁଁ ଆପଣ ଆସିକି ଉତ୍ତର ଦେଉନାହାନ୍ତି, କାହିଁକି ଆପଣ ରୂପଶ୍ରୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ କଥା ହେଉନାହାନ୍ତି, କାହିଁକି ତାପରେ ଷ୍ଟେଟମେଣ୍ଟ ଜାରି କରୁନାହାନ୍ତି?
ଅରିନ୍ଦମ କ'ଣ କରିଥିଲେ? ଅରିନ୍ଦମ ତ ସେୟା କହିଲେ ସେଟଲ୍ ହେଇଯିବ, 10 ମିନିଟ୍ର କଥା। ଅନୁଭବ ବି ସେୟା କହିଥିଲେ। ଏପଟୁ ଇନିସିଏସନ୍ ଯାଉଛି, ଯାଉନି ବୋଲି ନାହିଁ, ଏପଟୁ ଇନିସିଏସନ୍ କ୍ଲିୟରଲି ଯାଉଛି, ସେପଟୁ ତାର ପ୍ରତ୍ୟୁତ୍ତର ଆସୁନାହିଁ। ତିନି ତିନିଟା ସୁପରଷ୍ଟାର କହିଲେଣି ସଲ୍ଭ କରିଦେବା, ଛୋଟ କଥା, ଆମେ ଭାଇ ଭାଇ ସମସ୍ତେ ମିଶିକି କାମ କରୁଛନ୍ତି।
ସିଏ ସଲ୍ଭ କରିବା ଚାହୁଁନାହାନ୍ତି ଆକ୍ଚୁଆଲି।
ମନୋଜ ମିଶ୍ର ସାର୍ ମୋର ଚାମ୍ପିୟନ ସିନେମାରେ କାମ କରିଛନ୍ତି, ଖାଲି କରିଛନ୍ତି ନାହିଁ, ଏଇ ସିନେମା ପାଇଁ, ଚାମ୍ପିୟନ ସିନେମା ପାଇଁ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। କଥାଟା ଛୋଟ ଘଟଣା, କମ୍ପ୍ଲେନ୍ ଯେଉଁଠୁ ଷ୍ଟାର୍ଟ ହେଇଥିଲା ସେଠି ଏଣ୍ଡ ହେଇଯାଇଥାନ୍ତା। ରାମ ସିନେମାର ପ୍ରଯୋଜକ ଡାକିଲେ ତ ଅରିନ୍ଦମ, ସେ ତ କହୁଛନ୍ତି ମୁଁ ଯାଇ କ'ଣ କରିବି।
ଶୁଣନ୍ତୁ ଆଜ୍ଞା, ମୁଁ ଆମେ ଆପଣ ଯଦି ଆପଣ ମାନେ ହେଲେ ଗଣମାଧ୍ୟମ, ଆମେ ଗଣମାଧ୍ୟମ ହିସାବରେ ତା ଦୁଇଥର ତିନିଥର ତାଙ୍କୁ ସମସ୍ତେ କହିସାରିଲେଣି, ଭାଇ ଆସ କଥା ହେବା ପାଇଁ। ଯଦି ଭିଡ଼ିଓ ରେକର୍ଡ଼ିଂ କରାଯାଉଛି ଆପଣମାନେ ବସିକି ଆମେ ଡିସ୍କସନ୍ କରିବୁ, କଥା ହେବା। ପ୍ରତି ପ୍ରଶ୍ନର ଉତ୍ତର ତାଙ୍କୁ ପଚରା ହେବ, ପ୍ରତି ପ୍ରଶ୍ନ ସିଏ ଆମକୁ ପଚାରିବେ ତମେ କାହିଁକି କଲ। He has all rights to ask us question as well as we also have all rights to ask us. 15-17 ଜଣ ଆଜ୍ଞା ବସିକି ଆମେ ଡିସାଇଡ଼୍ କରୁଛୁ ଯେ ଯିଏ ପ୍ରଡ୍ୟୁସର ବିରୁଦ୍ଧରେ ଯିବ ଆମେ ତାହାକୁ ବିରୋଧ କରିବୁ। ତେଣୁ ବିରୋଧ ଭାଷାରେ ଆମେ ଯେଉଁ ଜିନିଷ କରିପାରିବୁ ତାଙ୍କୁ କହିଛୁ। ଆଉ ସେ ପ୍ରୋଭିଜନାଲ୍ କ୍ୟାନସଲେସନ୍ ପାଇଁ କୁହାହେଇଥିଲା ଏବଂ ତାଙ୍କୁ ମଗା ହେଇଛି ବାରମ୍ବାର। ସିଏ ଯଦି କହୁଛନ୍ତି କିଛି ଲିଖିତ ତାଙ୍କୁ ଦିଆହେଇନାହିଁ, ସିଏ ଆମକୁ କିଛି ଲିଖିତ ଅଭିଯୋଗ ଦେଇଛନ୍ତି କି? ସିଏ ତାଙ୍କ ଆର୍ଟିଷ୍ଟ ଆସୋସିଏସନ୍ କିଛି ଲିଖିତ ଅଭିଯୋଗ ଦେଇଛନ୍ତି? ସୀତମ ବାବୁ ତ ସେତେବେଳେ ମନା କଲେ, ଓଟିଭିରେ ବସିଥିଲେ, କହିଲେ ନା କିଛି ଲିଖିତ ଅଭିଯୋଗ ନାହିଁ। ଯେତେବେଳେ ସିଏ ରିଟର୍ନ ଦେଉନାହାନ୍ତି, ଅନ୍ୟଠାରୁ କାହିଁକି ରିଟର୍ନ ଆଶା କରୁଛନ୍ତି? ଆଉ ଏଇଟା ଯଦି ସେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ୟୁଜ୍ କରୁଛନ୍ତି ଯେ ଏଇଟା କରିବା ଦ୍ୱାରା କିଛି ଲୋକ ମାଇଣ୍ଡ ଗେମ୍ ଯିବେ, ଆଜ୍ଞା ଆମେ ବେଶୀ ଖୁସି ଏଇଥିପାଇଁ ଯେ କିଛି ଲୋକ ମାଇଣ୍ଡ ଗେମ୍ ଦେଖିଲେ ଆମେ ସେ ପ୍ରଡ୍ୟୁସର ଭାଇଟା ପଇସା ପାଇବ। ଆମେ ମାର୍ଥା ବାବୁ କୌଣସି ଜାଗାରେ ବିରୋଧ ହେଉନି, କିନ୍ତୁ ମାର୍ଥା ବାବୁ ଏଇ ଯେଉଁ ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେହେତୁ ଟୁଟୁ ଆମେ ତାଙ୍କୁ ବ୍ୟାନ୍ କରିଦିଆଗଲା ତାଙ୍କ ଆକ୍ଟରକୁ, ତାଙ୍କ ସିନେମା ହଲ୍ରୁ ତାଙ୍କ ସିନେମା କାଟିଦେଲେ। ଏଇଟା ହେଲା ସେମିତିଆ କଥା ଯେମିତି ଆପଣ ହୀରାକୁଦ ଡ୍ୟାମ୍ରୁ କରେଣ୍ଟ କାଢ଼ି ନିଆହେଉଛି ବୋଲି ତଳ ଅଞ୍ଚଳରେ ଫସଲ ଭଲ ହେଉନି। ତେଣୁ ଏଇ ଯେଉଁ ପର୍ଟିକୁଲାର ଜିନିଷକୁ ନେଇକି ଆମେ ୟାକୁ ବିରୋଧ କରୁଛୁ। ଆଉ ଆପଣଙ୍କ ସିନେମା ଆଗରୁ କ'ଣ ଚାଲିଥିଲା, କ'ଣ ନ ଚାଲିଥିଲା, 2 ମାସ ପରେ ଯେତେବେଳେ ଆପଣ GST file କରିବେ ଆମେ ସମସ୍ତେ ଜାଣିପାରିବା, ଆପଣ ବି ଜାଣିପାରିବେ।
ଯଦି ଆପଣମାନେ ଭାବୁଛନ୍ତି ମନୋଜ ମିଶ୍ର
ରବି ସାର୍।
ନାଇଁ, UCC ଏଇଥିପାଇଁ ନେଉନି, UCC କି କୌଣସି ଲେଖା ଆସିନି। UCC ଗୋଟେ ସଂସ୍ଥା, ଯେମିତି ଆର୍ଟିଷ୍ଟ ଆସୋସିଏସନ୍ ମନୋଜ ମିଶ୍ରଙ୍କୁ ମାଗିଲା ତମେ ଗୋଟେ ଲେଖା ଦିଅ, ଲେଖା ଦେଲେ ସେ ଗୋଟେ କିଛି ଷ୍ଟେପ୍ ନେବେ।
ସେମିତି ଆମକୁ ଲେଖା କିଛି ଆସିନି, ଅରିନ୍ଦମଙ୍କ ସାଇଡ଼ରୁ କୌଣସି ଲେଖା ଆସିନି। ଯେହେତୁ ଗୋଟେ ପ୍ରତିବାଦ ହେଇକି ସେଠି ପୋଷ୍ଟର ଚିରା ହେଲା, ପ୍ରତିବାଦ କରାହେଲା, ସେ ଡାକିଲା ଇମିଡ଼ିଏଟ୍। ଆମେ କିଛି ପ୍ରଡ୍ୟୁସର ମାନେ ଯାଇଥିଲୁ। ସେ ପ୍ରଡ୍ୟୁସର ମାନେ ଯାଇକରି ଆମେ ସେଠି ଡିସିସନ୍ ନେଲୁ ଯେ ଏଇଟାକୁ ବନ୍ଦ କରିବୁ, ତାଙ୍କୁ ବ୍ୟାନ୍ କରାହେବ। ତାଙ୍କୁ ଫୋନ୍ରେ ବି ସେ ସମୟରେ ପଚରା ହେଇଛି। ଆମର ଯିଏ ସ୍ଥିତ ପଟ୍ଟନାୟକ ଆଉ ପ୍ରଣୟ ତାକୁ ଫୋନ୍ କରିଛନ୍ତି, କହିଛନ୍ତି। ସିଏ ସିଧା କହୁଛନ୍ତି ଯେ ତୁମେ କାଢ଼ି ଦେଇ ପାରିବ କି? ଜିତୁ ମଙ୍ଗରାଜର ଇଏ କାଢ଼ି ପାରିବ କି? କାଢ଼ି ପାରିଲେ ଏପଟେ ଚାଲିବ। ଇଏ ଆଟିଚ୍ୟୁଡ଼, ଇଏର ଲୋକ ବ୍ୟାନ୍ ହେବା ନିହାତି ଦରକାର। ସମସ୍ତେ ସେଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେ ଗୋଟେ କଳା, ସିଏ ମାନେ ଜଣେ ଆର୍ଟିଷ୍ଟ, ସିଏ କେମିତି କହିପାରୁଛି ସିନେମାରୁ ଗୋଟେ ଆର୍ଟିଷ୍ଟର ଇଏ କାଢ଼ିଲେ ଏପଟେ ଚାଲିବ?
ପୀତବାସ ତ୍ରିପାଠୀ ବି ପଶ୍ଚିମ ଓଡ଼ିଶା ନା?
ସିଏ ତ ସିଧା କହିଛି, ଆମେ ତ ଶୁଣିଛୁ, ଫୋନ୍ରେ କଥା ହେଲୁ ଆମେ ସମସ୍ତେ, ଶ୍ରୀତମ ସହିତ କଥା ହେଲୁ, ତା ସହିତ ବି କଥା ହେଇଛୁ।
ପୀତବାସ ତ୍ରିପାଠୀ ପଶ୍ଚିମ ଓଡ଼ିଶା ଆଜ୍ଞା।
ସିଏ ଏମିତିଆ ଷ୍ଟେଟମେଣ୍ଟ ଦେଲେ ସେ ଲୋକକୁ।
ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ସେ ବାରମ୍ବାର କୋଶଳ ରାଜ୍ୟ କୋଶଳ ରାଜ୍ୟ କହୁଛନ୍ତି, ସମସ୍ତେ କହୁଛନ୍ତି। ଗୋଟେ ଜିନିଷ କହିଲେ ଆଜ୍ଞା, ଆପଣ ଏଡ଼େ ବଡ଼ ସିନେମାଟେ କଲେ, ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଏତେ ସୁଯୋଗ ଦେଲେ ନାହିଁ। ମଣ୍ଟୁ ଛୋରାଙ୍କ ଗୀତ ଏତେ ଜୋରେ ଯାଏ, ମୁଁ ବାରମ୍ବାର କହି ଆସୁଛି, ତାଙ୍କୁ ଆପଣ ସୁଯୋଗ ଦେଲେ। ଆପଣ ଆମେ ଗଲାବେଳେ ସେତେବେଳେ ବି ଆମକୁ କହିଲେ ଯେ ନାଇଁ, ମୁଁ ଗୋଟେ 50 ଲକ୍ଷ ଖର୍ଚ୍ଚ କରିଦେଲି ସେ ଯେଉଁ ପ୍ରଥମ ଡ୍ୟାନ୍ସ ପ୍ରୋଗ୍ରାମଟାରେ, ଯେଉଁ ଭିଜୁଆଲାଇଜେସନରେ, ଆପଣ ତାଙ୍କୁ ଚାନ୍ସ ଦେଲେନି। ଆପଣ ଅନ୍ୟ କାହାକୁ ଚାନ୍ସ ଦେଉନାହାନ୍ତି। ଏଇଠି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବା କଲେ, ସିଏ ଯେଉଁ ପ୍ରଥମ ଗୋଟେ ସିନେମାରେ ସିଏ ପାଇଛନ୍ତି ତାଙ୍କର ରାଜ୍ୟ ପୁରସ୍କାର, ସେଇଟା ସାରଙ୍କ ସିନେମା ଚାମ୍ପିୟନ, ସେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଇଏ ପୂର୍ବ ଓଡ଼ିଶା ଲୋକ ନା ପଶ୍ଚିମ? ଆମେ ଆଜ୍ଞା ଆଜିକା ଡେଟ୍ରେ ଆମେ ଅଛୁ ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କହିବା? ଆମ ସରକାର ଗୋଟିଏ, ଆମେ ସମସ୍ତେ ଗୋଟିଏ, ଆମର ଭାଷା ଗୋଟିଏ, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛେ। ଏମିତି ଆମେ କେବେ ହେଲେ ବି କରୁନୁ। ଏଇ ପ୍ରଥମେ ଏଇ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବା ସେଇ ମନୋଜ ମିଶ୍ର ହିଁ ଆରମ୍ଭ କଲେ। ମୁଁ ଆଜ୍ଞା ତାଙ୍କର ଗୋଟେ ଭଲ ସୁପରିଚିତ ଲୋକ ହେଇକି ମଧ୍ୟ ବି ମୁଁ ତାଙ୍କୁ କହୁଛି, ଏଗୁଡ଼ା ସବୁ କରିବା ବନ୍ଦ କରନ୍ତୁ। ଏଗୁଡ଼ା କ'ଣ ଦରକାର ଆମ କହିବା? ୟାର କିଛି ମାନେ ନାହିଁ। ଆମେ ବାରମ୍ବାର ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା କହୁଛନ୍ତି। ଆମେ କ'ଣ ଆଗ ଆପଣଙ୍କୁ କେବେ କାହାକୁ ଖରାପ କହିଛୁ? ମୋ ନିଜେ ସ୍କୁଲିଂ ପଶ୍ଚିମ ଓଡ଼ିଶାରୁ।
ଆଜ୍ଞା, ଟିକେ ସ୍ପଷ୍ଟ ଭାବରେ କହିବେ, ବର୍ତ୍ତମାନ ଆପଣ ଯୋଉ ପ୍ରେସ୍ ମିଟ୍ କରୁଛନ୍ତି, ଏ ପ୍ରେସ୍ ମିଟ୍ର ଫାଷ୍ଟ ମୂଳ ଲକ୍ଷ୍ୟଟା କ'ଣ? କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆଉ ବ୍ୟାନ୍ ଉଠିବ ନା ନାହିଁ? ଯଦି ଉଠିବ, କେବେ ଉଠିବ? ସ୍ପଷ୍ଟ ଭାବରେ ଟିକେ ଅଳ୍ପରେ କୁହନ୍ତୁ।
ନା, ସମାଧାନଟା କେମିତି ହବ?
ସମାଧାନ କେମିତି ହବ, ସ୍ପଷ୍ଟ ଭାବରେ ଟିକେ କୁହନ୍ତୁ।
ନା, ଫାଇନାଲ ବାଇଟଟା।
ଗୋଟିଏ କଥା,
ସ୍ପଷ୍ଟ ଭାବରେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟୁସିସିଆଇର ଅସ୍ତିତ୍ୱ ଭିତରେ ଉପରେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ପ୍ରେସ୍ର ନିହାତି ଜାଣିବା ଦରକାର ତାର ପ୍ରୁଫ୍ସ ଗୁଡ଼ା, ସେଇଟା ଦେଇଥିଲୁ ନମ୍ବର 1। ନମ୍ବର 2 ହେଲା ଆପଣମାନଙ୍କର କୋଶ୍ଚିନ୍ ଯେଉଁ କହିଲେ ବ୍ୟାନ୍ ଉଠିବ ନା ନାହିଁ, ବ୍ୟାନ୍ ଉଠିବାର ପ୍ରୟତ୍ନ ତ ଏପଟୁ ହେଉଛି ହେଲା, କାରଣ ଯେହେତୁ ଏଇଟା ରାଜ୍ୟ ଉପରକୁ ଆସିଲାଣି, କିନ୍ତୁ ସେପଟୁ କିଛି ରେସ୍ପନ୍ସ ଆସୁନି, ହେବ କେମିତି? ଦି ପାର୍ଟି ବସିଲେ ତ ହେବ। ସେ କହୁଛନ୍ତି ମୁଁ ବସିବିନି, ତା ପାଇଁ ଗୋଟେ ସର୍ତ୍ତ ଆଗରୁ ଦିଆଯାଉଛି। ତେଣୁକରି ବ୍ୟାନ୍ ଉଠିବ, ସେପଟୁ ଚାହିଁଲେ ଉଠିବ। ବ୍ୟାନ୍ଟା କିଛି ବଡ଼ କଥା ନୁହଁ। ଆଉ ଗୋଟେ କଥା, ଯେଉଁ କଙ୍ଗାରୁ କୋର୍ଟ ବୋଲି ହେଲା, ଏଇଟା କ'ଣ ଜଜମେଣ୍ଟ କିଏ ଦେଇନି, this is a decision. ଯେଉଁମାନେ କହୁଛନ୍ତି କଙ୍ଗାରୁ କୋର୍ଟ, ସେମାନେ ବୁଝିବା ଦରକାର ଯେ ଗୋଟେ ଜଜମେଣ୍ଟର ଗୋଟେ ଡିସିସନ୍ ଭିତରେ ଫରକ କ'ଣ। ଏଇଟା ଗୋଟେ ଡିସିସନ୍ ଥିଲା କି ଆମମାନଙ୍କ ସିନେମାରେ ଆମେ ନେବୁନି। କାହିଁକି ନେବୁନି? କାରଣ ପ୍ରଯୋଜକ ବିରୋଧୀ କାମ ହେଉଛି। ଇଏ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆପଣଙ୍କୁ ବାରମ୍ବାର କୁହାଯାଇଛି ବ୍ୟାନ୍ କେବେ ଉଠିବ, ଆପଣ କହୁଛନ୍ତି ଯେକୌଣସି ଲୋକ ଆରାମସେ ଜାଣିପାରିବ। ଯଦି ତିନି ତିନିଟା ସୁପରଷ୍ଟାର କହୁଛନ୍ତି ଆମ ସହିତ ତୁମର ପ୍ରୋବ୍ଲେମ୍ ଅଛି, ଆସ ବସ କଥାବାର୍ତ୍ତା ହେବା, 2 ମିନିଟ୍ରେ କାମ ସରିଯିବ, ସରିଯିବା କଥା। କିଛି ପ୍ରୟତ୍ନ ସେପଟୁ ଚାଲୁଛି କି? ବରଂ ପ୍ରତ୍ୟାରୋପ ଚାଲିଛି। ସୁପରଷ୍ଟାର କେବେ ଆପଣ ବାବୁସାନୁ କେବେ କାହା ଆଗରେ ସରି କହିବା ଦେଖିଛନ୍ତି? ସିଏ ଆସିକି ସରି କହିଲେଣି। ଅରିନ୍ଦମ କେବେ ପବ୍ଲିକ୍ ଆପିରିଆନ୍ସ ଦେଇଛନ୍ତି ଫିଲ୍ମ ପ୍ରମୋସନ୍ ଛଡ଼ା? ସିଏ ଆସିକି କହିଲେଣି ଡାଉନ୍ ଟୁ ଏର୍ଥ, ସିଆଡ଼ୁ ରେସ୍ପନ୍ସ ମିଳୁନି। ଆଉ ସମାଧାନ କେମିତି ହେବ ଆପଣ କୁହନ୍ତୁ? ଦିପଟ ବସିଲେ ତ ସମାଧାନ ହେବ। ଏଇଠି କମ୍ପ୍ଲେନ୍ ଷ୍ଟାର୍ଟ ହେଇଥିଲା, ମୁଁ ଗଲି ପୋଲିସ ଷ୍ଟେସନରେ କାହା ନାଁରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ଟା କେବେ କ୍ଲୋଜ୍ ହେବ? ମୁଁ ୱିଡ୍ର କଲେ କ୍ଲୋଜ୍ ହେଇଯିବ। ରାମ କେସ୍ରେ ଅରିନ୍ଦମଜି ଗୋଟେ କମ୍ପ୍ଲେନ୍ ଦେଇଥିଲେ, ତାପରେ ଡିସିସନ୍ ଦେଇଥିଲୁ। ରାମ ଯଦି ଯେଉଁ ମୌଖିକ କମ୍ପ୍ଲେନ୍ ହଉ ଯାହା ହେଉଛି ହଉ, ସେଟା ଯଦି ୱିଡ୍ର କରିଦେବେ, then it's null and void. ସିଏ ତ ଡାକିଲେଣି ଓପନଲି, ଗୋଟେ ମିଡ଼ିଆରେ ଡାକିଲେ, ଗୋଟେ ପର୍ସନାଲ ଚ୍ୟାନେଲରେ ଛାଡ଼ିକି ଡାକିଲେ, ତାର କୌଣସି ଉତ୍ତର ମିଳୁନି।
ନାଇଁ, ଯଦି ଆପଣ ପାଇଁ କିଛି ଆଉ ବାଟ ଅଛି ଆପଣ କୁହନ୍ତୁ।
ଆପଣ ସଜେଷ୍ଟ କରନ୍ତୁ।
You suggest ଅସ୍, କ'ଣ କରିବୁ ସାର୍? ସଜେଷ୍ଟ ଅସ୍, କ'ଣ କରିବୁ?
ଠିକ୍ ଅଛି।
ଆପଣଙ୍କ ମ୍ୟାଟର ଆପଣ ସଲଭ, ଆମେ କାହିଁ ସଜେସନ ଦେବୁ?
ହଁ,
ଆମେ ତ କହିଲୁ, ଆମେ ତ
ଆମ କାମ ହେଉଛି ପ୍ରଶ୍ନ ପଚାରିବା।
ନାଇଁ ସେ
କହିଲୁ।
ସାର୍, ଅରିନ୍ଦମ କଣ ଆପଣଙ୍କୁ ଲିଖିତ ଭାବରେ ଦେଇଥିଲେ କି ରାମ ପାଇଁ ଏମାନେ
ନାଇଁ, ଆପଣଙ୍କର
ଲିଖିତ ଅଭିଯୋଗ ଥିଲା?
ଯେବେ ଆପଣଙ୍କର ଲିଖିତ ଅଭିଯୋଗ ପାଇଁ ସମୟ କାହା ପାଖରେ ନାହିଁ, କାହାକୁ ବି ଦେବେ। ସିଏ ଚାହୁଁଥିଲେ ସବୁ ପ୍ରଡ୍ୟୁସର ମୋ ସହିତ ରୁହନ୍ତୁ, ତେଣୁକରି ସେ ଇମିଡ଼ିଏଟଲି ଗୋଟେ ଡାକିଥିଲେ। ସେବୁକୁ ସମୟ ନାହିଁ, ଲିଖିତ କରିବେ, ଇମେଲ୍ କରିବେ, ରେଜିଷ୍ଟର୍ଡ ପୋଷ୍ଟ ୱିଥ୍ ଏଡି କରିବେ, ଆମେ ବସିବୁ।
ନା ମ୍ୟାଡ଼ାମ୍, ମ୍ୟାଡ଼ାମ୍,
କାରଣ ସିନେମା ସେଇଠି ତାଙ୍କର ହୋଲ୍ଡ ହେଉଛି, ଆର୍ଜେନ୍ସି ଥିଲା।
ଲିଖିତ ଅଭିଯୋଗ ନାହିଁ କି ଲିଖିତ ବ୍ୟାନ୍ ନାହିଁ, ସବୁ ମୌଖିକ।
ନା, ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ, ସେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ ପଠେଇଥିଲେ, ସମସ୍ତଙ୍କୁ କହିଛନ୍ତି
ସେ ତ ହଁ।
ଶୁଣନ୍ତୁ ଆଜ୍ଞା, ଯୋଉ ଲୋକ
ଗୋଟିଏ।
ସାର୍, ଆମେ ଟିକେ ଜାଣିବାକୁ ଚାହୁଁଛୁ ଲିଖିତ ଅଭିଯୋଗଟା ଦେଇ।
କୋଉ ଲୋକକୁ କ'ଣ, ଆଜ୍ଞା ଆପଣଙ୍କୁ ବୁଝେଇ ଦେଉଛି, ତାକୁ ଆମେ ଲିଖିତ ଦେବୁ କାହିଁକି? ତାର ଲେଖା ଉପରେ କୌଣସି ବିଶ୍ୱାସ ନାହିଁ।
ନାଇଁ ସାର୍, ମିଡିଆ ହିସାବରେ ଆମେ ପଚାରୁଛୁ, ଆପଣଙ୍କର ଲିଖିତ ଅଭିଯୋଗ ବି ପାଇନାହାନ୍ତି କିମ୍ବା ଲିଖିତ ବ୍ୟାନ୍ କରିନାହାନ୍ତି, ଏଇଆ ତ କଥା?
ଆମେ ଲିଖିତ କରିନୁ। ଆମେ ଲିଖିତ ନ ପାଇଲେ ଯେହେତୁ ଗୋଟେ ଆମେ ପ୍ରଡ୍ୟୁସର ଭାଇ, ଆମେ ଠିଆ ହେଇଛୁ, ଗୋଟେ ପ୍ରଡ୍ୟୁସର ଅସୁବିଧା ହେବ ଯେତେବେଳେ ଆମେ ଯାଇ ଠିଆ ହେବୁନି?
ଆପଣ ସେଇ କଥାଟା ଟିକେ ଆମକୁ ସ୍ପଷ୍ଟ କରନ୍ତୁ।
ଆମେ ଯେତିକି ଠିଆ ହେଇଥିଲୁ, ଆମେ ସମସ୍ତେ ସେଠି ଡିସିସନ୍ ନେଲୁ ଯେତିକି ଥିଲୁ।
ତାପରେ ମ୍ୟାଡ଼ାମ୍, ବର୍ତ୍ତମାନ ସବୁଠୁ ଆଉ ଗୋଟେ ବଡ଼ ପ୍ରସଙ୍ଗ, ନା ବଡ଼, ନା
ପ୍ରଡ୍ୟୁସର ଭାଇ କିନ୍ତୁ ଚାହୁଁନାହାନ୍ତି
ହଁ,
ବଡ଼, ନା ବଡ଼ ପ୍ରସଙ୍ଗ ହେଲା, ନା ଏଠି ଏଇ ପୁରା ପ୍ରେସମିଟ୍ର ବଡ଼ ପ୍ରସଙ୍ଗ ହେଲା କାହିଁକି ନୀରବ ଅଛନ୍ତି ଶ୍ରୀ ମନୋଜ ମିଶ୍ର ଅନ୍ ରୂପଶ୍ରୀ ପଣ୍ଡା କେସ୍ରେ, କାହିଁକି ସେ କୌଣସି ପବ୍ଲିକ୍ ଷ୍ଟେଟମେଣ୍ଟ ଦେଉନାହାନ୍ତି?
ଝଗଡ଼ା ସେଇ ପ୍ରଡ୍ୟୁସର ଭାଇ ଚାହୁଁନାହାନ୍ତି ଝଗଡ଼ା।
ଏଇଟା ହେଲା ସବୁଠୁ ବଡ଼ ପ୍ରସଙ୍ଗ। ଏହାର ମୁଖ୍ୟ ଏଇ ଚିନ୍ତାଧାରା ହେଲା ଯୋଡ଼ିଏ ଜିନିଷ ଥିଲା ଏଇ ପ୍ରେସମିଟ୍ କରିବାରେ। ଗୋଟେ ହେଲା ଆମେ ତାଙ୍କୁ ଜଣେଇଲୁ ଯେ ଇସ୍ୟୁର ଷ୍ଟାଣ୍ଡ କ'ଣ, ଟୁଟୁ ନାୟକ କିଏ, ଆମେ କ'ଣ ଚାହୁଁଛୁ କ'ଣ ନାହିଁ ସେଇଟା ଆପଣଙ୍କୁ ଜଣେଇଲୁ। ପ୍ଲସ୍ ସବୁଠୁ ମେନ୍ ଜିନିଷ, କାହିଁକି ରୂପଶ୍ରୀର ଉତ୍ତର ଦେଉନାହାନ୍ତି ଶ୍ରୀ ମନୋଜ ମିଶ୍ର ଦେବାକୁ?
ଜଣକ ଚରିତ୍ର ଉପରେ ଆସିଲା ପରେ ସେ ଲୋକ ଆଗ ବାହାରେ, କାହା ଚରିତ୍ରକୁ କେହି ଇଏ କରନ୍ତିନି। ତାଙ୍କ ଚରିତ୍ର ଉପରେ ବାହାରି ସାରିଲା ପରେ ସେ ନୀରବ ବସିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଆଗ ସେଇଟାକୁ ଦେଲା ପରେ ମିଡ଼ିଆ ଫେସ୍ କରିବା କଥା।